ବାଲିଗୁଡ଼ାର ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କ ପରଲୋକ। ଦୀର୍ଘଦିନର ଅସୁସ୍ଥତା ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ସକାଳ 9ଟା ସମୟରେ ତାଙ୍କର ମର ଶରୀର ବିଧାନସଭାକୁ ଆଜି ନିଆଯିବ। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ। ବିଧାୟକମାନେ ଶେଷ ଦର୍ଶନ କରିବେ। ଏହାପରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ନିଆଯିବ ତାଙ୍କର ପାର୍ଥିବ ଶରୀର। ସେଠାରେ ସମସ୍ତ ନେତା ଶେଷ ଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି କରେନ୍ଦ୍ର ମାଝୀଙ୍କ ମୃତ୍ୟୁ ଖବର ଜାଣିବା ପରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଶେଷ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ଅନେକ ନେତା। ବାଲିଗୁଡ଼ା ବିଧାନସଭା ଆସନରୁ 2004 ଏବଂ 2009ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ କରେନ୍ଦ୍ର ମାଝୀ। କୁଟିଆ କନ୍ଧ ସମ୍ପ୍ରଦାୟରୁ ଆସୁଥିବା କରେନ୍ଦ୍ର ଥିଲେ ତାଙ୍କ ସମ୍ପ୍ରଦାୟର ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍। ଏହାଛଡ଼ା କୁଟିଆ କନ୍ଧଙ୍କ କୁଇ ଭାଷାରେ ସେ 3ଟି ବହି ମଧ୍ୟ ଲେଖିଛନ୍ତି।
ସେ ସାଧାରଣ ପରିବାରରୁ ଆସିକି ଅସାଧାରଣ ବ୍ୟକ୍ତିତ୍ୱ ଭାବରେ ସେ ତିଆରି ହେଇଥିଲେ ଏବଂ ନିଶ୍ଚିତ ଭାବରେ ଦଳର ଅପୂରଣୀୟ କ୍ଷତି ହେଲା। ଏବଂ ବାଲିଗୁଡ଼ା ଅଞ୍ଚଳରେ, କନ୍ଧମାଳ ଅଞ୍ଚଳରେ ଜଣେ ଟାଣୁଆ ନେତା ଥିଲେ, ଯଶସ୍ୱୀ ନେତା ଥିଲେ। ନିଶ୍ଚିତ ଭାବରେ ଦଳ ଏବଂ ସମାଜର ବହୁତ ବଡ଼ କ୍ଷତି ହେଲା। ଏବଂ ସ୍ୱାମୀଜୀଙ୍କ ଆନ୍ଦୋଳନରେ ଲମ୍ବା ସମୟ ଧରି ସଂଘର୍ଷ କରୁଥିବା ଜଣେ କାର୍ଯ୍ୟକର୍ତ୍ତା, ଯିଏକି ସେଠିକାର ସାମାଜିକ, ଅର୍ଥନୈତିକ ଏବଂ କୃଷିଠୁ ଆରମ୍ଭ କରି ସବୁଥିରେ ଯିଏ ଆନ୍ଦୋଳନରେ ସ୍ୱାମୀଜୀଙ୍କ ନେତୃତ୍ୱରେ କରୁଥିଲେ, ସେଭଳି ଜଣେ ଦକ୍ଷ ନେତାଙ୍କର ଆଜି ବିୟୋଗ ହେଲା। ଏବଂ ବହୁତ ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ବି ଆମେ ତାଙ୍କୁ ବଞ୍ଚେଇ ପାରିଲୁନି। ସବୁଠୁ ଦୁଃଖଦାୟକ ଦିନ ଆମ ପାଇଁ ଆଜି। ନିଶ୍ଚିତ ଭାବରେ ଆଜି ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିବି ତାଙ୍କ ପରିବାରକୁ ଶକ୍ତି ଦେବେ ଏବଂ ନିଶ୍ଚିତ ଭାବରେ ଆତ୍ମାକୁ ଶାନ୍ତି ମିଳିବ।
ସେ ଜଣେ ଅମାୟିକ, ସ୍ନେହୀ, ପରୋପକାରୀ ଲୋକ ଥିଲେ ଏବଂ ତାଙ୍କ ଅଞ୍ଚଳରେ ସେ ବହୁତ ସ୍ନେହୀ ସ୍ୱଭାବର ଲୋକ କାରଣରୁ ଏବଂ ଲୋକଙ୍କ ସମସ୍ୟା ସାଙ୍ଗରେ ଯୋଡ଼ି।